ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆଳୁକୁ ନେଇ ଗୋଟିଏ ବହୁତ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି, ଯେଉଁଟାକି ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଏହି ରେସିପିକୁ ଯଦି ଆପଣମାନେ ଥରେ ବନେଇବେ, ୟାକୁ ପୁଣି ଥରେ ତିଆରି କରି ଖାଇବାକୁ ଇଚ୍ଛା କରିବେ। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଏହି ରେସିପି କରିବା ପାଇଁ ମୁଁ ଏଠାରେ ପ୍ରଥମେ 3ଟି ଆଳୁ ନେଇ ତାକୁ ଭଲ ଭାବରେ ଧୋଇ ଦେଇ ତାର ଚୋପା ଚାଞ୍ଚି ଦେଇଥିଲି। ଆଉ ତାପରେ ଦେଖନ୍ତୁ, ୟାକୁ ଏତିକି ମୋଟା ରଖି ଆଉ ଏହିପରି ସାଇଜ୍ କରିକି କାଟିଦେବା। ଆଳୁକୁ କାଟି ସାରିଲା ପରେ ମୁଁ ଗୋଟେ ମସଲା ଗୁଣ୍ଡ ତିଆରି କରିବି। ତ ସେଇଥିପାଇଁ ଗ୍ୟାସ୍ ଅନ୍ କରି ତଡ଼କା ପ୍ୟାନ୍ରେ ମୁଁ ପକାଉଛି ହାଫ୍ ଚାମଚ ଜିରା, 1/3 ଚାମଚ ପାନମହୁରି ଆଉ କିଛି ଗୋଲମରିଚ ପକାଇ ତାକୁ ହାଲକା ଭାଜିଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ୟାକୁ ଟିକେ ଭାଜି ସାରିଲା ପରେ ପ୍ୟାନ୍କୁ ଏଥିରୁ ଓହ୍ଲେଇ ଦେଇ କିଛି ସମୟ ଥଣ୍ଡା କରି ଏହିପରି ଭାବରେ ତାର ପାଉଡ଼ର ତିଆରି କରିବା। ମସଲା ଗୁଣ୍ଡ ତ ରେଡ଼ି ହେଇଗଲା। ତାହେଲେ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ପକାଉଛି। ତେଲ ଗରମ ହେଇଗଲେ କଟା ହୋଇଥିବା ଆଳୁ ପକାଇକି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିକି ଆଳୁ ସିଝିଲା ପର୍ଯ୍ୟନ୍ତ ୟାକୁ ଭାଜିବି। ଏବେ ୟାକୁ ମୁଁ କିଛି ସମୟ କଭର୍ କରିକି ରଖୁଛି। ଆଉ ଏଇଟା ସିଝିଲା ଭିତରେ ମୁଁ ଗୋଟେ ମସଲା ବଟା ତିଆରି କରିବି। ତ ସେଇଥିପାଇଁ ମୁଁ ଏଠାରେ ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ ଏହିପରି ସାଇଜ୍ର ଖଣ୍ଡେ ଅଦା ନେଇ ଏସବୁକୁ ବାଟି ଦେଇ ମସଲା ବଟା ତିଆରି କରିବା। ବର୍ତ୍ତମାନ ଆମର ମସଲା ବଟା ରେଡ଼ି ହେଇଗଲା। ଆଉ ସେପଟେ ଆମର ଆଳୁ ମଧ୍ୟ ସିଝି ଆସିଥିବ। ତ ଢାଙ୍କୁଣୀ କାଢ଼ି ଦେଇ ୟାକୁ ଟିକେ ଘାଣ୍ଟି ଦେବି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଳୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇ ଆସିଲାଣି ଆଉ ସିଝି ବି ଗଲାଣି। ତ ଏବେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ପ୍ଲେଟ୍କୁ କାଢ଼ି ସାରିଲା ପରେ ଏହି ବଳକା ହୋଇଥିବା ତେଲରେ ହିଁ ମୁଁ ପକାଉଛି ଗୋଟେ କଟା ହୋଇଥିବା ପିଆଜ ଆଉ ହାଫ୍ କ୍ୟାପ୍ସିକମ୍ ପକାଇକି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ୟାକୁ 2 ମିନିଟ୍ ଖାଲି ଭାଜିବା। ବେଶୀ ନରମ ହେଲା ପର୍ଯ୍ୟନ୍ତ ୟାକୁ ରାନ୍ଧିବାନି। ଏହିପରି ଯେତେବେଳେ ଟିକେ ଭାଜି ହେଇ ଆସିବ, ସେତେବେଳେ ୟାକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ି ସାରିଲା ପରେ ଏହି ତେଲରେ ହିଁ ମୁଁ ପକାଉଛି 1/3 ଚାମଚ ଜିରା। ଜିରା ଯେତେବେଳେ ଫୁଟିଯିବ, ସେତେବେଳେ ମୁଁ ଏଥିରେ ପକାଇବି ଗୋଟେ କଟା ହୋଇଥିବା ପିଆଜ। ଏହି ରେସିପି କରିବା ପାଇଁ ମୁଁ ଦୁଇଥର ପିଆଜ ୟୁଜ୍ କରିଛି। ଫାଷ୍ଟ ଥର ଯେଉଁ ପିଆଜକୁ ଭାଜିଥିଲି, ସେଇଟା ଲାଷ୍ଟରେ ଏଡ଼୍ କରିବି। ଆଉ ଏଇ ଯେଉଁ ପିଆଜଟାକୁ ଭାଜୁଛି, ସେଇଟା ମସଲା କଷିବା ପାଇଁ। ଏଇଟା ଏବେ ଭାଜି ହେଇଗଲାଣି। ତ ଆମେ ଯେଉଁ ଟମାଟୋରେ ଅଦା ରସୁଣ ସବୁ ପକାଇକି ଗୋଟେ ମସଲା ବଟା ତିଆରି କରିଥିଲେ, ତାକୁ ଏବେ ଏଥିରେ ଦେଇ କିଛି ସମୟ ୟାକୁ ରାନ୍ଧିବା। ମସଲାର ଯେଉଁ କଞ୍ଚାପଣଟା ଥାଏ, ସେଇଟା ଚାଲିଗଲା ପରେ ଏବେ ମୁଁ ଏଥିରେ ସବୁ ମସଲା ଗୁଣ୍ଡ ଏଡ଼୍ କରିବି। ତ ପ୍ରଥମେ ମୁଁ ଏଥିରେ ପକାଉଛି 1/3 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଯେଉଁଟାକି ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଯେଉଁ ମସଲା ଗୁଣ୍ଡ ଏଡ଼୍ କରିଥିଲି, ସେସବୁକୁ ଏଥିରେ ପକାଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଏସବୁକୁ ମିଶାଇଦେବି। ମସଲା ଯେମିତି ଭଲ ଭାବରେ ମିଶିବ, ସେଇଥିପାଇଁ ମୁଁ ଏଥିରେ ପକାଉଛି ଅଳ୍ପ ଟିକେ ପାଣି। ଆଉ ପାଣି ପକାଇ ସାରି ଏଥିରୁ ତେଲ ବାହାରିଲା ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ ରାନ୍ଧିବା। ଦେଖନ୍ତୁ କେମିତି ତେଲ ବାହାରି ଆସିଲାଣି ଆଉ ମସଲା ମଧ୍ୟ ପୁରା ଭଲ ଭାବରେ କଷି ହେଇଯାଇଛି। ତାହେଲେ ଗ୍ରେଭି ପାଇଁ ଏବେ ଏଥିରେ ମୁଁ ପାଣି ଏଡ଼୍ କରିବି। ବେଶୀ ଏଥିରେ ପାଣି ପକାଇବାନି, ବାସ୍ ହାଫ୍ କପ୍ ପାଣି ପକାଇ ସାରି ୟାକୁ ଭଲ ଭାବରେ ମିଶାଇଦେବି। ଆଉ ତାପରେ ୟାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ଏବେ ଏଇଟା ପୁରା ବଢ଼ିଆ ଭାବରେ ଫୁଟି ଆସିଲାଣି। ତ ଭାଜିକି ରଖିଥିବା ଆଳୁକୁ ଏଥିରେ ଦେଇ ଭଲ ଭାବରେ ୟାକୁ ମିଶାଇଦେବା। ଆଳୁକୁ ଗ୍ରେଭି ସହିତ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବି। ଆଉ ତାପରେ ୟାର ଢାଙ୍କୁଣୀ କାଢ଼ି ଦେଇ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଏଇଟା ଏବେ ପୁରା ରେଡ଼ି ହେଇଗଲା। ତାହେଲେ ଶେଷରେ ଯାଇକି ମୁଁ ଏଥିରେ ପକାଇବି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହୋଇଥିବା ଟମାଟୋ, ଭାଜିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍।
ବାସ୍ନା ପାଇଁ ମୁଁ ଏଥିରେ ପକାଉଛି ହାଫ୍ ଚାମଚ କସ୍ତୁରୀ ମେଥି ଆଉ ଅଳ୍ପ ଗରମ ମସଲା ଗୁଣ୍ଡ ପକାଇ ୟାକୁ ଭଲ ଭାବରେ ମିଶାଇଦେବା। ପ୍ରାୟ ଏବେ ଏଇଟା ହେଇ ଆସିଲାଣି। ଲାଷ୍ଟରେ ଯେହେତୁ ଆଉ କିଛି ସାମଗ୍ରୀ ଏଥିରେ ଏଡ଼୍ କରିଛେ, ତ ସେଇଥିପାଇଁ ଆଉ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ରାନ୍ଧିବା। କିଛି ସମୟ ପରେ ଏବେ ଏଇଟା ପୁରା ବଢ଼ିଆ ଭାବରେ ଫୁଟି ଆସିଲାଣି। ତ ଶେଷରେ ମୁଁ ଏଥିରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇବି। ବହୁତ ହି ବଢ଼ିଆ ବାସ୍ନା ଆସୁଛି ଆଉ ତା ସହିତ ୟାର କଲର୍ ତ ଆପଣମାନେ ଦେଖିପାରୁଥିବେ ଯେ କେତେ ବଢ଼ିଆ କଲର୍ ଏଥିରେ ଆସିଛି। ବର୍ତ୍ତମାନ ଆଳୁର ଏହି ଚଟପଟା ମସଲାଦାର ରେସିପି ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ତ ଗ୍ୟାସ୍କୁ ଅଫ୍ କରିଦେଇ ଆସନ୍ତୁ ୟାକୁ ପ୍ଲେଟ୍ରେ ସର୍ଭ କରିବା। ଘରେ ଥରେ ଆଳୁକୁ ଏହିପରି ଭାବରେ ତିଆରି କରି ତାକୁ ରୁଟି, ଭାତ କିମ୍ବା ପରଟା ଯେଉଁଥିରେ ବି ପସନ୍ଦ ତା ସହିତ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି କରିବା ଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପି ସବୁ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।